ଆଜି ପୁରା ପରିବାର ଦୁଃଖରେ କ୍ଲେଶରେ ଅଛନ୍ତି ଗୋ ରାଜା। ଏ ସର୍ବଶକ୍ତିମାନ ପିତା, ଦାଉଦର ସନ୍ତାନ ସର୍ବଶକ୍ତିମାନ ପିତା, ତୁମେ ତ ଅସମ୍ଭବକୁ ସମ୍ଭବକାରୀ ଗୋ ରାଜା। ତୁମେ ସମୁଦ୍ରର ଢେଉକୁ ଧମକ ଦେଇ ଶାନ୍ତ କରିବା ପିତା ପରମେଶ୍ୱର ଗୋ ରାଜା। ଜୀବିତ ପିତା ପରମେଶ୍ୱର ଅନୁଗ୍ରହକାରୀ, ଆଜି ସେ ସମସ୍ତ ରୋଗୀ ପାଇଁ ମୁଁ ତୁମ ସହିତ ପ୍ରାର୍ଥନା କରୁଛି ଗୋ ରାଜା। ତୁମେ ମାଗିବାର ଅଧିକାର ଦେଇଛ ଗୋ ବାପା। ସେଇ ଅଧିକାର ଦେଇଥିବାରୁ ମୁଁ ସମସ୍ତ ରୋଗୀକୁ ତୁମରି ହସ୍ତ ତଲେ ସମର୍ପଣ କରୁଛି ଗୋ ବାପା। ଏ ଗଡ ଫ୍ୟାମିଲି ମିନିଷ୍ଟ୍ରିରେ ଯେତେ ଜଣ ପରିବାର ରୋଗରେ ଅଛନ୍ତି ବାପା, ସେ ସମସ୍ତ ରୋଗୀକୁ ତୁମରି ପବିତ୍ର ଲହୁର ସାମର୍ଥ୍ୟରେ ତୁମେ ସୁସ୍ଥତା ଦିଅ ଗୋ ରାଜା।
ପଇସା ଆଡଜଷ୍ଟ କଲ 5ଟା।
ତୁମରି ପବିତ୍ର ଲହୁର ସାମର୍ଥ୍ୟରେ ତୁମେ ଚଙ୍ଗାଇ ଦିଅ ଗୋ ବାପା। ଜୀବିତ ପିତା ପରମେଶ୍ୱର, ସେମାନେ କୌଣସି ମନୁଷ୍ୟ ଉପରେ ନୁହେଁ କି କୌଣସି ଗଛ ପଥର ଉପରେ ନୁହେଁ ପିତା, ସେମାନେ ଜୀବିତ ପିତା ପରମେଶ୍ୱରଙ୍କ ସାମ୍ନାକୁ ଆସି ଅଛନ୍ତି ଗୋ ବାପା। ସେମାନେ ବିଶ୍ୱାସର ସହିତ ତୁମ ଚତଲକୁ ଆସି ଅଛନ୍ତି ଗୋ ପିତା। ତୁମେ କହିଅଛ ଗୋ ରାଜା, ମୋ ଆଶ୍ଚର୍ଯ୍ୟ କର୍ମ ନ ଦେଖିବା ଯାଏ କେହି ମତେ ବିଶ୍ୱାସ କରିବେ ନାହିଁ ବୋଲି ପିତା। ଏ ସର୍ବଶକ୍ତିମାନ ପିତା, ଆଜି ସେ ପରିବାର ମାନଙ୍କରେ ତୁମେ ଆଶ୍ଚର୍ଯ୍ୟ କର୍ମ କର ରାଜା। ଆଜି ସେ ପରିବାର ମାନଙ୍କର ମଧ୍ୟରେ ତୁମେ ଅଦ୍ଭୁତ କାର୍ଯ୍ୟ କର ଗୋ ପିତା। ତୁମରି ମହିମାକୁ ଦେଖିବେ ଗୋ ରାଜା। ତୁମ ମହିମା ଦେଖି ତୁମ ନାମରେ ଗୌରବ ପ୍ରଶଂସା କରିବେ ଗୋ ବାପା। ତୁମେ ଆଶୀର୍ବାଦ କର ଗୋ ରାଜା। ଯେଉଁ ବିଶ୍ୱାସର ସହିତ ସେମାନେ ଆସି ଅଛନ୍ତି ଗୋ ରାଜା, ସେ ବିଶ୍ୱାସର ସହିତ ଆଜି ସୁସ୍ଥତା ହେଇ ଫେରିବେ, ଏଥିପାଇଁ ତୁମେ ଆଶୀର୍ବାଦ କର ରାଜା। ତୁମ ନାମରେ ଏକ ଅଦ୍ଭୁତ ଅଦ୍ଭୁତ ଗଭାଇ ଦେବା ପାଇଁ ସେମାନେ ଛିଡା ହେବେ ଗୋ ରାଜା। ତୁମରି ନାମରେ ବ୍ୟବହାର ହେବେ ଗୋ ରାଜା। ତୁମରି ସ୍ୱର୍ଗୀୟ ରାଜ୍ୟ ପାଇଁ ସେମାନେ ବ୍ୟବହାର ହେବେ ଗୋ ରାଜା। ଏଥିପାଇଁ ସେମାନଙ୍କ ପରିସ୍ଥିତିକୁ ତୁମେ ବଦଳାଇ ଦିଅ ଗୋ ରାଜା। ଯେଉଁମାନେ ଆଜି ହସ୍ପିଟାଲରେ ରୋଗରେ ଦୁଃଖରେ ପୀଡ଼ିତରେ ଆଡମିଟ ଅଛନ୍ତି, ସେ ସମସ୍ତ ରୋଗୀ ନିମନ୍ତେ ପାଇଁ ପ୍ରାର୍ଥନା ମାଗୁଛି। ଆଜି ଏ ସମଗ୍ର ପୃଥିବୀରେ ଯେତେ ଜଣ ରୋଗୀ ଅଛନ୍ତି ଗୋ ରାଜା, ସେ ସମସ୍ତ ରୋଗୀ ଉଠି ତୁମ ନାମରେ ଧନ୍ୟବାଦ କରିବେ, ତୁମ ନାମରେ ମହିମା କରିବେ ଗୋ ରାଜା। ତୁମେ ଆଶୀର୍ବାଦ କର। ସମସ୍ତ ପରିସ୍ଥିତିରୁ ସମସ୍ତକୁ ଉଦ୍ଧାର କର, ଚଙ୍ଗାଇ ଦିଅ ପିତା। ମୁଁ ପ୍ରାର୍ଥନା ମାଗୁଛି ରାଜା। ଜୀବିତ ପିତା ପରମେଶ୍ୱର, ଅନେକ ପରିବାର ଯାଦୁଟନାର ବନ୍ଧନରେ ବାନ୍ଧି ହୋଇଅଛନ୍ତି, ଅନେକ ପରିବାର ମୂର୍ତ୍ତି ପୂଜା ବନ୍ଧନରେ ବାନ୍ଧି ହୋଇଅଛନ୍ତି ରାଜା। ସେମାନେ ଜୀବିତ ପିତା ପରମେଶ୍ୱରକୁ ଆଜି ଭୁଲି ଯାଇ ସେ ମୂର୍ତ୍ତି ପୂଜା ସାମ୍ନାରେ ତାଙ୍କ ମୁଣ୍ଡ ନୁଆଇଁ ଅଛନ୍ତି ଗୋ ରାଜା। ହେ ସର୍ବଶକ୍ତିମାନ ପିତା, ତୁମେ ସେମାନଙ୍କ ଜୀବନରେ ତୁମେ କାର୍ଯ୍ୟ କର ଗୋ ରାଜା। ସେମାନଙ୍କ ଜୀବନରେ ତୁମେ କଥା କୁହ ଗୋ ରାଜା। ସେ ପରିବାରରେ ଶୈତାନ ଯେଉଁ କାର୍ଯ୍ୟ କରିଅଛି, ସେ ପରିବାରରେ ଯାଦୁଟନାର ଯେଉଁ ବନ୍ଧନ ଅଛି ଗୋ ରାଜା, ସର୍ବଶକ୍ତିମାନ ପିତା, ତୁମେ ତୁମରି ପାଦ ତଲେ ଶୈତାନକୁ ଦଳିତ କରିଅଛ ଗୋ ରାଜା। ତୁମେ ତୁମରି ପାଦ ତଲେ ଶୈତାନକୁ ବିନାଶ କରିଅଛ ଗୋ ରାଜା। ସର୍ବଶକ୍ତିମାନ ପିତା, ଆଜି ସେ ସମସ୍ତ ଯାଦୁଟନାର ବନ୍ଧନକୁ ତୁମରି ପବିତ୍ର ଲହୁରେ ତୁମେ ଖଣ୍ଡନ କର ଗୋ ବାପା। ଆଜି ସମସ୍ତ ଶୈତାନର ବନ୍ଧନକୁ ତୁମରି ପବିତ୍ର ନାମରେ ତୁମେ ଖଣ୍ଡନ କର ଗୋ ପିତା। ପ୍ରତ୍ୟେକ ପରିବାରରେ ତୁମ ସ୍ୱର୍ଗୀୟ ଦୂତର ବାଡ଼ ଘେରି ରଖ ରାଜା। ପ୍ରତ୍ୟେକ ପରିବାରରେ ତୁମ ଉପସ୍ଥିତି ଢାଳି ଦିଅ ରାଜା। ତୁମେ କହିଅଛ ଗୋ ବାପା, ଯେଉଁଠାରେ ଦୁଇରୁ ତିନି ମଧ୍ୟରେ ଉପସ୍ଥିତ ଥାନ୍ତି, ସେଠାରେ ମୁଁ ବିଦ୍ୟମାନ ଅଛି ବୋଲି ପିତା। ସର୍ବଶକ୍ତିମାନ ପିତା, ଆଜି ସେ ସମସ୍ତ ପରିବାରରେ ତୁମେ ବିଦ୍ୟମାନ ହୁଅ ଗୋ ରାଜା। ଯେଉଁ ପରିବାର ଆଜି ବିଶ୍ୱାସ ସହିତ ଆସି ଅଛନ୍ତି ଗୋ ରାଜା, ଆଗାମୀ ଦିନ ସେ ପରିବାର ପାଇଁ ଏକ ଅଦ୍ଭୁତ ଗଭାଇ ହେବ ରାଜା। ଏଥିପାଇଁ ତୁମେ ଆଶୀର୍ବାଦ କର ରାଜା। ଶୈତାନର କୌଣସି ସ୍ଥାନ ନାହିଁ ପିତା ତୁମରି ସନ୍ତାନ ମାନଙ୍କ ସାମ୍ନାରେ ରହିବାର ରାଜା। ତୁମେ ତୁମରି ସନ୍ତାନ ମାନଙ୍କୁ ତୁମରି ସେ ପାଖୁଡି ତଲେ ଲୁଚାଇ ରଖିବା ପିତା ପରମେଶ୍ୱର ରାଜା। ତୁମେ କହିଅଛ ଗୋ ରାଜା, ତୁମରି ସନ୍ତାନ ମାନଙ୍କ ପ୍ରତି କୌଣସି ବିପତ୍ତି ଘଟିବ ନାହିଁ ବୋଲି ପିତା। ଏ ସର୍ବଶକ୍ତିମାନ ପିତା, ଆଜି ଯେଉଁ ପରିବାର ମାନେ ଅନଲାଇନରେ ଗୋ ରାଜା ଅଛନ୍ତି ଗୋ ପିତା, ଯେଉଁ ଶୈତାନ, ଯେଉଁ ଯାଦୁଟନାର ବନ୍ଧନ ସେ ପରିବାର ମାନଙ୍କରେ କାର୍ଯ୍ୟ କରୁଅଛନ୍ତି, ତ ସନ୍ତାନ ସନ୍ତାନୀକୁ ବିନାଶ କରିଅଛନ୍ତି, ସେ ପରିବାରରେ ଅନେକ ସମସ୍ୟା ଆସୁଅଛି ପିତା, ପବିତ୍ର ଆତ୍ମା ଏହି କ୍ଷଣି ମୁଁ ଡିକ୍ଲାର କରୁଅଛି ଗୋ ରାଜା, ସେ ପରିବାର ମାନଙ୍କରେ ତୁମ ଶାନ୍ତି, ତୁମ ଆନନ୍ଦ, ତୁମ ପ୍ରେମ ଭରି ଦିଅ ରାଜା। ମୁଁ ଡିକ୍ଲାର କରୁଅଛି ଗୋ ପିତା, ସେ ପବିତ୍ର ଆତ୍ମାର ବାଢ ସେ ପରିବାରରେ ତୁମେ ଘେରି ରଖ ରାଜା। ତୁମ କ୍ରୁଶରୁ ଝାରୁଥିବା ସେ ଟୋପାଏ ଟୋପାଏ ରକ୍ତରେ ତୁମେ ସେ ପରିବାରକୁ ତୁମେ ପବିତ୍ରତାରେ ଭରି ଦିଅ ରାଜା। ଏ ସର୍ବଶକ୍ତିମାନ ପିତା, ତୁମେ ଦୟା କର। ଏ ଦୟାଲୁ ପିତା ପରମେଶ୍ୱର, ତୁମେ ଦୟା କରେ। ତୁମେ ନିର୍ବଳକୁ ବଳ ଦେବା ପିତା ପରମେଶ୍ୱର।
ରାଜା, ତୁମେ ଦୀନହୀନକୁ ତୃପ୍ତ କରିବା ପିତା ପରମେଶ୍ୱର ରାଜା। ଆଜି ସେ ସମସ୍ତ ଶୈତାନର ବନ୍ଧନକୁ ମୁଁ ତୁମରି ନାମରେ ଖଣ୍ଡନ କରୁଛି ଗୋ ରାଜା। ଜୀବିତ ପିତା ପରମେଶ୍ୱର, ତୁମେ ତ ମହିମା ପାଇବା ପିତା ପରମେଶ୍ୱର। ସେ ସମସ୍ତ ପରିବାରରେ କେବଳ ତୁମେ ହିଁ ମହିମା ପାଅ, ତୁମେ ହିଁ ଗୌରବ ପାଅ ପିତା ପରମେଶ୍ୱର, ମୁଁ ପ୍ରାର୍ଥନା ମାଗୁଛି। ଜୀବିତ ପିତା ପରମେଶ୍ୱର, ମୋ ବିନତି ପ୍ରାର୍ଥନା ତୁମେ ଶୁଣିଲ ରାଜା। ମୋ ପ୍ରାର୍ଥନାରେ ତୁମେ କର୍ଣ୍ଣପାତ କଲ ରାଜା। ତୁମେ ଆମକୁ ତ୍ୟାଗ କରିନାହଁ କି ତୁଚ୍ଛ କରିନାହଁ ପିତା, ମୁଁ ବିଶ୍ୱାସ କରିଅଛି ଗୋ ରାଜା। ଯେଉଁ ବିଶ୍ୱାସର ସହିତ ତୁମ ଚରଣରେ ମୁଁ ବସି ପ୍ରାର୍ଥନା କରିଅଛି ରାଜା, ସେଇ ବିଶ୍ୱାସର ସହିତ ସେ ପରିବାରରେ ତୁମେ ଚଙ୍ଗାଇ ଦେଇଛ, ଛୁଟକାରା ଦେଇଛ, ସେ ଶୈତାନର ବନ୍ଧନରେ ତୁମେ ଉଦ୍ଧାର କରିଅଛ ବୋଲି ଧନ୍ୟବାଦ ଦେଇ ଛୋଟ ପ୍ରାର୍ଥନା ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଅଛୁ। ଆମେନ, ଆମେନ, ଆମେନ।
आमीन, आमीन। सब लोग ग्रुप प्रार्थना करें 1 मिनट के लिए।